ତ ଫାଇନାଲି ଗାଇସ୍, ଆମ କାମ ଏଇଠି ସରିଯାଇଛି। ବର୍ତ୍ତମାନ ଆମେ ଏବେ ରିଟର୍ନ ହେଉଛୁ।
ଠିକ ଚିପେ ସେଟାକୁ, ଏ କୁଣ୍ଡ ଚିପେ।
ହାଏ ସାଙ୍ଗମାନେ, ଇଏ ହେଉଛି ମୋର ସାନ ଭଉଣୀ। ମୁଁ ପୁରା ଥକି ଯାଇଛି। ଫାଇନାଲି ନିର୍ବନ୍ଧ ସରିଯାଇଛି। ଠିକ୍ ଅଛି, ଆମେ ଏବେ ବାହାରିବୁ। ସିଏ ପଳେଇବ ଭୁବନେଶ୍ୱର, ଆମେ ପଳେଇବୁ ରାଉରକେଲା। ବାଏ କର।
Okay, bye.
ଓ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଆମ ସାନ ନାନୀ ଘରକୁ ଚିକିଲି। ସବୁ ରେଡ଼ି ହେଉଛନ୍ତି, କଥା ହେଉଛନ୍ତି, ଏବେ ଯିବୁ ଭିତରକୁ। ଏଇଟା ହେଉଛି ମୋ ପାଣ୍ଡି ନାନୀ ଘର, ସାନ ନାନୀ। ବାପା ତମକୁ ମୁଣ୍ଡିଆ ମାରି ପଳେଇଲେଣି, ତମେ ଜାଣିବନି। ସେୟାର ଅଛି, ଆଣୁଛି, ମୁଁ ଆଣୁଛି। ମା ବସିଛନ୍ତି। ହ୍ୟାଲୋ କର। ଏଇଟା ହେଉଛି ପାଣ୍ଡି ନାନୀ। ଆମ ଘରକୁ ଆମେ ଆଇଛୁ ବୁଲିବାକୁ ପୁରା ତିନିଟା ଗାଡ଼ିରେ।
ଇଏ ମୋ ମାଉସୀ।
ଏ 2-3 ଦିନ ପାଇଁ କାମଟା ୟା କଥା ହେଇକି ସେଇଠି ହେଇକି ଆଉ ମାମୁଁ ଘର ଗାଁକୁ ଯାଇପାରିଲିନି ବୋଉ।
ଦେଖେଇବ।
ଆଣ୍ଟି ଘରୁ ଆମେ ବାହାରିଲୁ ଡାଇରେକ୍ଟ ରାଉରକେଲା। ତା ଭିତରେ ଦେଖନ୍ତୁ, ଯିବା ଟାଇମ୍ରେ କେତେ ବଢ଼ିଆ ସୁନ୍ଦର। ଦୁଇ ସାଇଡ଼୍ ଜଙ୍ଗଲ, ମଝିରେ ରାସ୍ତା।
ନାଚିକି ଭାଇରାଲ ହେଇଯାଇଛି ସାଙ୍ଗେ ସାଙ୍ଗେ ନାଇଁ, ବରାତିରେ ନାଚିକି।
ଏତେ ସୁନ୍ଦର ପରିବେଶ।
ହାଫିଜ ସଇଦକୁ ମାରିଦେଲି।
ଗଛ ଯେମିତି ଅଛି, ଥଣ୍ଡା ବି ବହୁତ ଲାଗୁଛି।
ସେଇ ତ ମସୁଦ ଆଜାଦ।
ରାଉରକେଲାରେ ଆମର ବହୁତ ଗରମ।
କଣ ଏଠି ଲେଖିଛି କଣ, ଗିଦଡ଼ କି ମତ ମରା ହାଫିଜ ସଇଦ ମାରିଦେଲେ କି?
ଠିକ୍ ଅଛି, ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଗଲୁଣୁ। ବହୁତ ଟାଇଟ୍ ଲାଗୁଛି। ଭାବୁଛି ଯେମିତି ଆଜି ପୁରା ଦିନ ସାରା ଶୋଇପଡ଼ିବି ଯାଇକି, କାଲି ସକାଳୁ ଉଠିବି ଯାଇକି।
ଜିଓ ଜିଓ ବାବା।
ଠିକ୍ ଅଛି, ରହୁଛି, ବାଏ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସଲିଡ୍ ଭିଡ଼ିଓ, ମସ୍ତ ଭିଡ଼ିଓ, ମସ୍ତ ଜାଗା। ରହୁଛି, ଜୟ ଜଗନ୍ନାଥ।
ତାଙ୍କର ଭୋଜିରୁ ସେତିକି ମାନେ ଏଇ ପର୍ଯ୍ୟନ୍ତ ଏଇ ଜିନିଷଟା ଆଇଲା, ଆଉ କିଛି ଆଇପାରିଲାନି।